ଭିତରେ ମସଲା କେମିତି ପୁରା ପିସ୍ ଛିଡ଼ୁଛି ଦେଖୁଛନ୍ତି ତ।
Ice in my veins, I've been driving this train. Years in this lane, there's no stopping this flame. 'Cause I came to the game and I changed it to play how I like, rearranged it to my own domain. Yeah, I got what it takes, made lots of mistakes, taking shots, skipping breaks, feeling lost, feeling great, popping off, singing straight, never stopped, never changed. All the squad here to play, and I've got something to say, yeah. I work hard each and every day. I get lost in the words I say. I don't push pause, no, I push play. I won't stop till I make a change. I withdraw on the things I make. I turn flaws into flawless traits. I build tall, never cap.
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଦୂରଦର୍ଶନ କେନ୍ଦ୍ର, ତ କିଶୋର ଭାଇନାଙ୍କ ହୋଟେଲ ପାଖାପାଖି। ତ ଚାଲନ୍ତୁ, ଏବେଠୁ ବ୍ଲଗ୍ ଷ୍ଟାର୍ଟ ହେଲା। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଟାଇମ୍ ପାଖାପାଖି ହେଇଗଲାଣି 12ଟା, 12ଟା 12:30 ପାଖାପାଖି ହେବ। ତ ଏ ଟାଇମ୍ରେ ଆପଣମାନେ ଦେଖିପାରୁଥିବେ, ମୁଁ ଅଛି ବର୍ତ୍ତମାନ ପାଇଁ ଭୁବନେଶ୍ୱରରେ। ତ ଭୁବନେଶ୍ୱର କାହିଁ ଆସିଛି ନା, ତ ଆପଣମାନଙ୍କର ପ୍ରିଭିୟସ୍ ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଥିଲା, ବହୁତ ସାରା କମେଣ୍ଟ ଥିଲା। କିଛି ଭାଇ ଭଉଣୀମାନେ କହିଥିଲେ କି ଭାଇ, ଆପଣ ଯାଇଥିଲେ ମାର ହାଣ୍ଡିଶାଳ ବ୍ଲଗ୍ କରିଥିଲେ, ତ ଭଲ ଲାଗିଲା, ତ ଆଉ ଗୋଟେ ଫେମସ୍ ଜାଗାକୁ ଯାଆନ୍ତୁ, ମାନେ ଦୂରଦର୍ଶନ କେନ୍ଦ୍ର ପାଖରେ କିଶୋର ଭାଇନାଙ୍କ ମଟନ୍। ତ ସେଥିଲାଗି ଆଜି ମୁଁ ବହୁତ କଷ୍ଟ କରି, ଦେଖିପାରୁଥିବେ ପାଗ କେଉଁ ଭଳିଆ ଅଛି, ତ ଏ ପାଗରେ ଆଜି କଷ୍ଟ କରିକି ମୁଁ ଆସିଛି କିଶୋର ଭାଇନାଙ୍କ ମଟନ୍ ଟ୍ରାଏ କରିବାକୁ। ତ ଯେମିତି କହୁଥିଲି କି ଆଜି ମୋର ସାଉଣ୍ଡ କାମ ବି ଅଛି, ତ ସେତି ପୁରା ଦିନ 2ଟା 2:30 ବେଳକୁ ଯାଇ ଘରେ ପହଞ୍ଚିବାକୁ ପଡ଼ିବ। ତ ଆଜି କଣ୍ଟାକଣ୍ଟି ସମୟରେ ସବୁ ପୁରା ବ୍ଲଗ୍ ହେବ, ତାପରେ ସାଉଣ୍ଡ କାମକୁ ଯିବାର ହେବ, ତ ସବୁ କରିବାର ହେବ। ତ ଆମେ ବର୍ତ୍ତମାନ ପାଇଁ ପଳେଇ ଆସିଛୁ, ସନ୍ଦୀପ ଭାଇ ଆସିଛି ହାରି। ତ ସନ୍ଦୀପ ଭାଇର ମୋର ପଳେଇ ଆସିଛୁ। ସନ୍ଦୀପ ଭାଇ ମଟନ୍ ଖାଏନି, ସେ ଚିକେନ୍ ଖାଇବ। ତ ଆପଣମାନେ ସନ୍ଦୀପ ବ୍ଲଗ୍ସ ମାରି ସର୍ଚ୍ଚ କରି ତାର ଚିକେନ୍ ରିଭ୍ୟୁଟା ଦେଖିବେ, ଆଉ ମୋ ଚ୍ୟାନେଲ୍ ବି ମଟନ୍ ରିଭ୍ୟୁ ଦେଖିବେ। ଆଉ ତ ଫାଇନାଲି ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟା ଦବାଇ ଦେବେ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଇଁ ପହଞ୍ଚି ଯାଇଛୁ ଦୂରଦର୍ଶନ କେନ୍ଦ୍ର ପାଖାପାଖି। ତ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ କେଯାଏ ଗାଡ଼ି ଲାଗିଛି। ତ ସେପଟ ସାଇଡ଼୍ରେ ଆହୁରି ବି ଗାଡ଼ି ଥୁଆ ହେଇଛି। ଭାଇନାଙ୍କ ମାନେ ଆମେ ପୁରା ଭାଇନାଙ୍କ ଦୋକାନ ପାଖରେ ଆସି ଠିଆ ହେଇଛୁ। ଦେଖିପାରୁଥିବେ କେଯାଏ ଗହଳି ତା ଭିତରେ। ତ ଆଜି ମଙ୍ଗଳବାର ଯେହେତୁ ମାନେ ଏତେ ବି ଗହଳି ନାହିଁ, ତଥାପି ମଙ୍ଗଳବାରରେ ବହୁତ ଗହଳି ଅଛି। ତ ଚାଲନ୍ତୁ, ଆଉ ଡେରି କରିବାନି। ସନ୍ଦୀପ ଭାଇକି ଭୋକ କଲାଣି, ମୋତେ ବି ଭୋକ କଲାଣି। ତ ଚାଲନ୍ତୁ, ଆଗ ପୁରା ବୋବାଲ ମାନେ ଆଇଟମ୍ ଖାଇବା ଆସିବା। ତ ଦେଖିବା ଭାଇନା କ'ଣ କରୁଛନ୍ତି ଭିତରେ, ଆଉ ଭାଇନା କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି। ଭାଇନା ସେଠି ବସିଛନ୍ତି, ଆଉ ଏପଟ ସାଇଡ଼୍ରେ ତାଙ୍କର ପ୍ରିପାରେସନ୍ ଚାଲିଛି। ଆଉ ଏଠି ବି ଗାଡ଼ି ଫାଡ଼ି ପୁରା ବହୁତ ମାନେ ଜୋର ରେଟ୍ରେ ଲାଗିଛି। ଆଉ ଏପଟେ ଭାଇନାଙ୍କର ବି ଲୋକମାନେ ସବୁ ପ୍ରିପାରେସନ୍ ଚଲେଇଛନ୍ତି, ମାନେ କଟାବଟା। ତ ଏପଟେ ଲୋକ ବି ବହୁତ ଗହଳି ଅଛନ୍ତି। ତ ଚାଲନ୍ତୁ, ଆଉ ଖାଇ ନେବା। ଆଉ ଟୋକନ୍ ସିଷ୍ଟମ୍ ଅଛି ତାଙ୍କର, ଟୋକନ୍ କଟିବାକୁ ପଡ଼ିବ। ତ ସନ୍ଦୀପ ଭାଇ ଚିକେନ୍ ଖାଇବ, ତ ତାର
ଭାଇ ମଟନ୍ ଖାଇବେ ଆଉ।
ମୋର ମଟନ୍।
ଚିକେନ୍ ନାହିଁ?
ଚିକେନ୍ ଆଜି ହେଇନି।
ମାଛ ଅଛି ଆଉ ତ ମାଛ ଗୋଟେ ମିଳିବ।
ମାଛ କ'ଣ ଚୁଙ୍ଗୁଡ଼ି ଖାଇବ ନା ମାଛ ଖାଇବ? ଖାଲି ମାଛ। ତାହେଲେ ସନ୍ଦୀପ ଭାଇର ଆଜି କ୍ୟାନସଲ୍ ହେଇଗଲା ଚିକେନ୍।
ବେଳା ଖରାପ ଆଉ।
ଆଜି ଚିକେନ୍ ବଦଳରେ ମାଛ ଖାଇଦେବ। ଆଉ ତ ଭାଇ, ମୋର ଗୋଟେ ମଟନ୍ କରିଦିଅନ୍ତୁ, ଗୋଟେ ଫୁଲ୍ ମଟନ୍ ନା?
280।
ହଉ, ପେମେଣ୍ଟ ଆଗୁଆ ନେଉଛନ୍ତି ବୋଧେ। ତ ଫାଇନାଲି ଟୋକନ୍ ପଳେଇ ଆସିଲା ଆମ ପାଖକୁ। ତ ସନ୍ଦୀପ ଭାଇର ଆଜି ମାନେ ବେଳାଟା ଖରାପ, ତ କାହିଁକିନା ଆଜି ତାଙ୍କର ଚିକେନ୍ ପ୍ରିପାରେସନ୍ ହେଇନି, କାହିଁକିନା ଆଜି ମଙ୍ଗଳବାର ଯେହେତୁ, ବର୍ଷା ବି ଉଠେଇଛି। ଆଜି ଖାଲି ମଟନ୍ ପ୍ରିପାରେସନ୍ ହେଇଛି ଆଉ ମାଛ ଫାଛ ବି ହେଇଛି। ତ ଚାଲନ୍ତୁ, ମୁଁ ଆଜି ମଟନ୍ ଟ୍ରାଏ କରିବି, ସନ୍ଦୀପ ଭାଇ ମାଛ ଟ୍ରାଏ କରିବ। ଆଉ ତ ଯେମିତି ଦେଖିପାରୁଥିବେ କି ଆମର ପଳେଇ ଆସିଲା ଫାଇନାଲି କିଶୋର ଭାଇନାଙ୍କର ଫେମସ୍ ମଟନ୍। ମଟନ୍ ତ ଆସିନି, ଫାଷ୍ଟ ପଳେଇ ଆସିଛି ରାଇସ୍ ଆଉ କାକୁଡ଼ି ସାଲାଡ଼ ଟିକେ ଆସିଛି। ଭାଇର ବି ସେଇଆ। ମଟନ୍ଟା ବୋଧେ ଗେସ୍ କରୁଛି ପଛରେ ଆସୁଛି। ଆଉ ତ ଆଜି ଏଇଟା ଉଷୁନା ଭାତ ନା ଅରୁଆ ଭାତ ବା ଜାଣି ହେଉନି। ତ ଉଷୁନା, ତ ଭଲ ଚାଉଳଟା ୟୁଜ୍ କରୁଛନ୍ତି। ଆଉ ତ ଫାଇନାଲି ଦେଖନ୍ତୁ, ଏଠି ସବୁ କଷ୍ଟମର ମାନେ ବସି ଖାଉଛନ୍ତି। ତ ଆମର ସ୍ପେଶାଲ ମଟନ୍ ଆଉ ମାଛ ପଳେଇ ଆସିଲା। ଆଉ ମଟନ୍ କେଉଁଠି?
ମାଛ ମଟନ୍।
ମଟନ୍ଟା ଏଇଠି।
ମୁଁ ମାଛ ଖାଇବି।
ସନ୍ଦୀପ ଭାଇର ପଳେଇ ଆସିଲା ମାଛ, ମୋର ହେଉଛି ମଟନ୍। ତ ଦେଖନ୍ତୁ କେଉଁ ଟାଇପ୍ର ଗ୍ରେଭି ହେଇଛି, ପୁରା ରେଡ଼୍ ରେଡ଼୍ ଗ୍ରେଭିକୁ ଆଉ ପୁରା ଗୋଟେ କଂସାରେ ଦେଉଛନ୍ତି, ପୁରା ଫୁଲ୍। ଆଉ ଦେଖୁଛନ୍ତି ଗ୍ରେଭି ତ କଲର୍ ଦେଖି ଜାଣିପାରୁଥିବେ ଆପଣମାନେ କେଉଁ ଭଳିଆ କଣ୍ଡିସନ୍ ହେଇଛି। ଆଉ ପୁରା ବୋବାଲ ଦେଖାଯାଉଛି। କିଛି ଦରକାର ନାହିଁ, ଖାଲି ଭାତକୁ ସାଲାଡ଼କୁ ମଟନ୍। ତ ଚାଲନ୍ତୁ ତାର ଉଡ଼େଇବା ଆଉ ଲେଟ୍ ନ କରିକି, କାହିଁକିନା ଭୋକ ପ୍ରବଳ ଜୋର ହେଲାଣି। ତ ଗ୍ରେଭିର ଟେକ୍ସଚର୍ ଦେଖନ୍ତୁ ଆପଣମାନେ କେଉଁ ଟାଇପ୍ର କଲର୍, ସେ କଲର୍ ଦେଖିବାକୁ ରହିହେଉନି, ପ୍ରବଳ ଭୋକ। ଟେକ୍ସଚର୍ଟା ଯେଉଁ ଭଳିଆ, ପିସ୍ ବି ସେଇଭଳିଆ। ଆଉ ତାପରେ ଚର୍ବି ବି ଦେଉଛନ୍ତି ଭାଇନା। ଆଉ ତାଙ୍କର ଏଠି ଜାଣିଥିବେ ଯେମିତି ମାନେ କ'ଣ କହିଲେ, ମଟନ୍ଟା ଲିମିଟେଡ଼୍, ଯାହା ଆପଣ ଥରେ ଅର୍ଡ଼ର କରିଥିବେ ସେଇଆ। ଆଉ ଝୋଳ ଆଳୁ ଆଉ ଭାତ ମାନେ ସଫିସିଏଣ୍ଟ, ଉଷୁନା ଭାତକୁ ଝୋଳ ଆଳୁ ସଫିସିଏଣ୍ଟ, ଆପଣ ଯେତେ ନେଇପାରିବେ। ଆଉ ମଟନ୍ଟା ଯାହା ଆପଣ ଅର୍ଡ଼ର କରିଥିବେ। ଆଉ ମୁଁ ଗୋଟେ ଫୁଲ୍ ମଟନ୍ ଅର୍ଡ଼ର କରିଛି। ଯେମିତି ଦେଖୁଛନ୍ତି, ଆ ଦେହରେ ରହୁଛି ପାଖାପାଖି ଏଇ ସାଇଜ୍ର ପିସ୍ ରହୁଛି। ଦେଖନ୍ତୁ କେଉଁ ଭଳିଆ ପିସ୍ ଦେଖନ୍ତୁ।
ପୁରା ବୋବାଲ ପିସ୍ ହେଇଛି, ମାନେ ଗରମ ହେଇଛି ଯେ ହାତରୁ ଖସି ପଡ଼ୁଛି। ଏଡ଼େ ବଡ଼ କେଉଁ ସାଇଜ୍ ପିସ୍ ଦେଖନ୍ତୁ, ପୁରା ପିସ୍ ପୁରା କଷ ଆଉ ତାତି ଯେ ହାତ ମାରି ହେଉନି। ଆଉ ବାସ୍ନା ବି ପୁରା ଖାସି ମଟନ୍ ଭଳିଆ ବାସ୍ନା ହେଉଛି, ଦେଖା ବି ଯାଉଛି ମାନେ ପିଓର ଖାସି ମଟନ୍। କାହିଁକିନା ଆମେ ଘରେ ବି ଖାଉଛୁ ନା, ତ ଆମେ ଜାଣିପାରିବୁ। ବୋବାଲ ମଟନ୍, ମାନେ ମଟନ୍ର କ୍ୱାଲିଟିଟା ଭଲ ୟୁଜ୍ କରୁଛନ୍ତି ଭାଇନା। ଆଉ ଚର୍ବି ରହୁଛି 6 ପିସ୍ ପାଖାପାଖି ମଟନ୍, ଆଳୁ ରହୁଛି, ଝୋଳ ରହୁଛି, ତା ସହିତ ଚର୍ବି ରହୁଛି। ବି ତାକୁ ଦେଖିକି ତାକୁ ରହି ହେଉନି, ଟିକେ ହାଲକା ଭାତରେ ପକେଇବା। ତାପରେ ପୁରା ଗରମ, ପୁରା ଫ୍ରେଶ୍, ପୁରା ନଗଦ ନଗଦ ହଣ୍ଡା ଓହ୍ଲେଇଲା ତ ଆମେ ଆସି ପହଞ୍ଚିଲୁ। ମାନେ ବର୍ଷାରେ କଷ୍ଟ କରି ଆସିବାର ଫାଇଦା ରହିଲା, ମାନେ ଏତେ ବଢ଼ିଆ ମଟନ୍ ଖାଇବାକୁ ମିଳୁଛି। ପୁରା ସଫ୍ଟ, ପୁରା ଟେଣ୍ଡର, ଆଉ ଟେଷ୍ଟ ବି ବଢ଼ିଆ, ପୁରା ଗରମା ଗରମ। ତ ଆପଣମାନେ ଜାଣିଛନ୍ତି ଉଷୁନା ଭାତକୁ ମଟନ୍ର କମ୍ବିନେସନ୍ କେଉଁ ଭଳିଆ। ଖାଲି ଚର୍ବି ପିସ୍ଟା ଦେଖନ୍ତୁ, ପୁରା ମହୁ, ପୁରା ପାଟିରେ ପକଉ ପକଉ ମିଳେଇ ଯାଉଛି। ଆଉ ପିସ୍ର ଟେଣ୍ଡରନେସ୍ ଦେଖନ୍ତୁ, ହେଲେ ହାତରେ ଧରିବେ ଧରୁ ଧରୁ ପୁରା ଛିଡ଼ି ଯାଉଛି। ଦେଖୁଛନ୍ତି ତ ପୁରା ବଏଲ୍ ହେଇଛି, ପୁରା ମସ୍ତ ଭାବେ ସିଝିଛି। ମେନ୍ ହେଉଛି ତା କ୍ୱାଲିଟି ମେଣ୍ଟେନ୍ ହେଉଛି। ଯେହେତୁ ଗୋଟେ କ୍ୱାଲିଟି ମେଣ୍ଟେନ୍ ହେଉଛି, ସେଥିଲାଗି ବହୁତ ଲୋକ ଆସୁଛନ୍ତି। ତ ଆମେ ବି ସେଥିଲାଗି ଆସିଛୁ, କ୍ୱାଲିଟି ଶୁଣିକି ହିଁ ଆସିଛୁ। ମାନେ କ'ଣ କହିଲେ, ଏମିତି ବି ନାହିଁ, କ'ଣ କହିଲେ, ମସଲା ମଟନ୍ ଭିତରକୁ ଯାଇନି। ଦେଖନ୍ତୁ ପୁରା ମଟନ୍ ଭିତରେ ମସଲା ଦେଖନ୍ତୁ, ପୁରା କେମିତି ଭିତରେ ମସଲା, କେମିତି ପୁରା ପିସ୍ ଛିଡ଼ୁଛି ଦେଖୁଛନ୍ତି ତ, ପୁରା ଟେଣ୍ଡର, ପୁରା ବୋବାଲ ବାଗି ସିଝିଛି। ଆଠୁ ଆଉ କ'ଣ ଦରକାର, ଆଠୁ ଆଉ ଅଧିକା ଏକ୍ସପେକ୍ଟ କରିବା ଦରକାର ହିଁ ନାହିଁ, ଏତିକି ସାଟିସ୍ଫ୍ୟାକ୍ସନ୍। ଆଉ ଦେଖନ୍ତୁ ଉପରେ ପୁରା ଅଏଲି ଅଏଲି ଭାସୁଛି, ମାନେ କ'ଣ କହିଲେ, ଏଇଟା ତେଲ ନୁହଁ, ଏଇଟା ଯେଉଁ ଭଲ ମଟନ୍ଟା ସେ ୟୁଜ୍ କରୁଛନ୍ତି ତାର ଯେଉଁ ଚର୍ବି ଦେଖନ୍ତୁ, ଏ ଯେଉଁ ଚର୍ବିଟା, ଏ ଚର୍ବିର ଲେୟାର୍, ଟେଷ୍ଟ ନା ଅସମ ହେଇଛି ପୁରା। ଏଠି ମୁଁ ଖାଇବା ଚଲେଇଛି, ଆଉ ଏଠି ସନ୍ଦୀପ ଭାଇ ଖାଉଛି। ତ ସନ୍ଦୀପ ଭାଇର ଯେହେତୁ ଚିକେନ୍ ନାହିଁ, କିନ୍ତୁ ମାଛରେ ବି ସେ ପୁରା ତା ଆତ୍ମା ଶାନ୍ତି ହେଇଗଲା, କାହିଁକିନା ପିସ୍ ଦେଖନ୍ତୁ କେଉଁ ଭଳିଆ। ତ ମାଛ ଦେଖନ୍ତୁ, ଏ ପିସ୍ଟା ଦେଖନ୍ତୁ, ଖାଲି ସାଇଜ୍, ପିସ୍ର ସାଇଜ୍ ଦେଖନ୍ତୁ ନା।
ଏ ପିସ୍ଟା ଦେଖନ୍ତୁ,
ମୋର ମଟନ୍ ମିଲ୍ ଯେମିତି କହୁଥିଲି ଫୁଲ୍ଟା ମୁଁ ନେଇଯାଇଛି 200 ଟଙ୍କା, ତାର ମାଛ ମିଲ୍ଟା ରହିଗଲା 80 ଟଙ୍କା।
ଲାର୍ଜ ସାଇଜ୍।
80 ଟଙ୍କାରେ ଦେଉଛନ୍ତି 2ଟା ପିସ୍, ପୁଣି ଏଡ଼େ ଏଡ଼େ ପିସ୍, ଏଇ ସାଇଜ୍ ପିସ୍। ଭାଇ ତମ ମନ ଖୁସି ନା ଖୁସି ନୁହଁ?
ମୁଁ ଖାଇପାରୁନି, ଗୋଟେ ଖାଇପାରୁନି, ଖୁସି ପୁରା।
ମନ ପୁରା ଖୁସି ତ? ମଟନ୍ରେ ଝୋଳ ଗୋଳେଇ ଖାଇଲେ। ଏବେ କ'ଣ କରିବା ନା, ଓଡ଼ିଆ ଘରର ଦେଶୀ ଷ୍ଟାଇଲ୍ରେ ଖାଇବା। ଆଳୁ ଖଣ୍ଡେ ନେବା, କାହିଁକିନା ଏତେ ଜୋରେ ତାତି ଥିଲା ଯେ ତା ଭିତରେ ମୁଁ ହାତ ପୁରେଇ ପାରୁନଥିଲି।
ଏଥିରେ ଆଳୁ ଦେଇନାହାନ୍ତି ତ?
ମାଛରେ ଆଳୁ ନଥାଏ, ଚିକେନ୍ ଆଳୁ ଆଉ ମଟନ୍ ଆଳୁ ଥାଏ।
ଆଚ୍ଛା।
ଆଳୁଟାକୁ ପୁରା ଏମିତି ଭାଙ୍ଗିବେ, ପୁରା ଭାତରେ ଚକୁଡ଼ି ଦେବେ, ପୁରା ଗୋଳେଇ ଦେବେ, ପୁରା ଡିପ୍ କରି ଚକୁଡ଼ି ଗୋଳେଇ ଦେବେ। ଝୋଳଟାକୁ ଟିକେ ହଲେଇ ଦେବେ, କାହିଁକିନା ଭିତରେ ରହିଯାଉଛି ମେନ୍ ମସଲା ନା। ଝୋଳର କ୍ୱାଣ୍ଟିଟି ଏତେ ରହୁଛି ଯେ ସେକେଣ୍ଡ ଟାଇମ୍ ନେବାର ମାନେ ଚାନ୍ସ ହିଁ ନାହିଁ। ଫାର୍ଷ୍ଟ ଟାଇମ୍ ଯେତିକି ଗ୍ରେଭି ମିଳିଛି ଆଉ ଯେତିକି ପିସ୍ ମିଳିଛି ସେଇଥିରେ ପୁରା ଆତ୍ମା ଶାନ୍ତି। ପୁରା ନଳି ପିସ୍ଟା ଆସିଛି ଦେଖନ୍ତୁ, ପୁରା ବୋବାଲିଆ ନଳି ପିସ୍ଟା, ଧୂଆଁ ବାହାରୁଛି କେଉଁ ରେଟ୍ରେ ଦେଖନ୍ତୁ, ପୁରା ଗରମା ଗରମ ବର୍ଷା ପାଗକୁ ନଳି ପିସ୍, ମାନେ ପଇସା ବସୁଲ, ୱର୍ଥ ଇଟ୍, ପୁରା ୱର୍ଥ ଇଟ୍।
ଏଇଟା କୋଉ ମାଛ ଭାଇନା?
ଏଇଟା ହେଉଛି ରୋହି, ରୋହି ପୁରା ବଡ଼ ରୋହିଟା,
ରୋହି ନା? ତ ଦେଖନ୍ତୁ, ଦେଖନ୍ତୁ କେମିତି ହେଇଛି ପିସ୍ଟା, ଗ୍ରେଭି ପୁରା ଭିତରକୁ ଯାଇଛି, ମାଛ ଭିତରୁ ପୁରା ଗ୍ରେଭି।
ପୁରା ବୋବାଲ ହେଇଛି। ତ ସନ୍ଦୀପ ଭାଇ ବି ତାର ବ୍ଲଗ୍ ଚଲେଇଛି, ଏଠି ମାଛ ଫାଛ ଖାଇ ପୁରା ଉଡ଼ଉଛି। ଆଉ
ମାଛରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଆଉ
କ'ଣ କରିବା, ତାର ତ ଚିକେନ୍ ନାହିଁ। ଆଉ ତ ଆପଣମାନଙ୍କ ପାଇଁ ଏତେ କଷ୍ଟ କରି ଆମେ ଆଜି ଆସିଛୁ କିଶୋର ଭାଇନା ପାଖକୁ, କାହିଁକିନା ଯେ ଜାଣନ୍ତି ଆମେ ୱାର୍କଆଉଟ୍ କରୁଛୁ, ସପ୍ତାହକୁ ଥରେ ଦୁଇଥର ଚିଟ୍ କରୁଛୁ।
କେନେ କ'ଣ
ତ ଆଜି ସବୁ ମାନେ ଡାଏଟ୍ ଭାଙ୍ଗିକି ଆପଣଙ୍କ ପାଖକୁ ଆସିଛୁ, ମାନେ ଆପଣଙ୍କ ପାଖକୁ ଏ ବ୍ଲଗ୍ଟା ନେଇକି ଆସିଛୁ ଖାଇବା ପାଇଁ। ଚିଟ୍ ମିଲ୍ କହିବାକୁ ଗଲେ ମାନେ ଯେଉଁ ରେଟ୍ରେ ତେଲ ଆସୁଛି ଦେଖୁଥିବେ, ଯେହେତୁ ଆମେ ଗୋଟେ ଫୁଡ଼ି, ତ ଆମେ ଖାଇବା ଜିନିଷ ଦେଖିଲେ ରହିପାରୁନୁ, ତ ସେଥିପାଇଁ ପଳେଇ ଯାଉଛୁ। ଆଉ ତ ଆପଣମାନଙ୍କର ଏତେ ସପୋର୍ଟ, ତ ସେଥିଲାଗି ଆମେ ଆସିଲୁ। ତ ଯେଉଁ ଭାଇ ଭଉଣୀମାନେ କମେଣ୍ଟ କରିଥିଲେ କି ଯାଆନ୍ତୁ ଭାଇନା କିଶୋର ଭାଇନା ପାଖେ ମଟନ୍ ଟ୍ରାଏ କରନ୍ତୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ ଭାଇ ଆମର ସେକେଣ୍ଡ ଟାଇମ୍ ବି ରାଇସ୍ ଆଣି ଦେଇଗଲେ। ଆଉ ଝୋଳ ଆଳୁ ନେବା ଦରକାର ନାହିଁ, ସଫିସିଏଣ୍ଟ ଅଛି। ଆଉ ଏତେ ମାନେ ଝୋଳ ଆଳୁ ଏତେ ଟେଷ୍ଟ ହେଇଛି ଯେ ଆମେ ସାଲଡ଼ ବି ଖାଇନୁ, ସାଲଡ଼ ତା ବାଟରେ ଥୁଆ ହେଇଛି। ଏପଟେ ଭାତ ଥରେ ସରିକି ଆଉ ଥରେ ଆସିଲାଣି,
କିନ୍ତୁ ମୋର ସାଲଡ଼ଟା ଚଏସ୍ ନା, ମୁଁ ସାଲଡ଼ଟା ଖାଇଲା ଆଗ ଖାଇସାରିଲାଣି।
ଆଉ କିଛି ଦରକାର ନାହିଁ, ଖାଲି ଭାତକୁ ଝୋଳ, ମାନେ ମଟନ୍ଟା ଖାଇବା ଦରକାର ନାହିଁ, ଖାଲି ଭାତକୁ ଝୋଳ ଉଡ଼େଇ ଚାଲିବେ।
କାରଣ ମୁଁ ସବୁ ନେଲି, ସାଲଡ଼ଟା ନିଏ ନା, ସେଥିପାଇଁ।
ତ କ'ଣ କହିଲେ ସାଙ୍ଗମାନେ, ମିନିମମ୍ଟା ଲକଡାଉନ୍ ପୂର୍ବରୁ ତ ମୁଁ ଗୋଟେ ଘରେ ଭିଡ଼ିଓ ପକାଇଥିଲି, ଦେଖିପାରୁଥିବେ ଆପଣମାନେ, ମାନେ କିଶୋର ଭାଇନାଙ୍କର ପ୍ରଣାଳୀରେ ମୁଁ ଘରେ ମଟନ୍ ତିଆରି କରିଥିଲି। ତ ଆଜି ଆସିକି ଭାଇନାଙ୍କର ଭାତ ରନ୍ଧା ମଟନ୍ ଖିଆ ହେଉଛି। ଆଜି ମିନିମମ୍ଟା 2 ବର୍ଷ ପରେ, ମାନେ ଲକଡାଉନ୍ ବେଳେ ଭାବିଥିଲି କି ଯିବି ବୋଲି ଭାଇନାଙ୍କ ପାଖକୁ, ତ ସେତେବେଳେ ଲକଡାଉନ୍ ହେଇଗଲା, ଆଉ ଆସି ହେଲାନି। ତାପରେ ଦେଖିଥିବେ ମୋର ଦୋକାନ ଫୋକାନ କଲି, କାମ ରହିଲା, ଆସିବି ହେଲାନି। ଆଜି ବହୁତ ଦିନ ପରେ ଆଶା ପୂରଣ ହେଇଛି। ତ ତ ଭାଇନା ପାଖରେ ଆସି ଆଜି ମଟନ୍ଟା ଟ୍ରାଏ କରି ଗଲି। ଆଉ ଏଇ ଗ୍ଲାସ୍ ଭାଇନାଙ୍କର ଦୋକାନଟା ବି ବେଶୀ ଦୂର ନୁହଁ, ମାନେ ଜଷ୍ଟ ଆପଣ ମାନେ ଦୂରଦର୍ଶନ କେନ୍ଦ୍ର ସାଇଡ଼୍ରେ ଜଷ୍ଟ 200-300 ମିଟର ପରେ ପଡ଼ିଯିବ, ଆପଣଙ୍କର ଲେଫ୍ଟ ସାଇଡ଼୍ରେ ପଡ଼ିଯିବ ଭାଇନାଙ୍କର ଦୋକାନଟା। ଯଦି ଦୂରଦର୍ଶନ କେନ୍ଦ୍ରଟା ଆସୁଛନ୍ତି ତ ଲେଫ୍ଟ ସାଇଡ଼୍ରେ, ଯଦି ଏପଟ ଆଡ଼ୁ ଆସୁଛନ୍ତି ରାଇଟ୍ ସାଇଡ଼୍ରେ ପଡ଼ିଯିବ। ତ ଭାଇନାଙ୍କର ମାନେ କ'ଣ କହିଲେ, ରେଷ୍ଟୁରାଣ୍ଟ ନୁହଁ, ମାନେ ଏଇଟା ହେଉଛି ଚାଳିଆ, ଦେଖିପାରୁଛନ୍ତି ତ? ଆମେ ଚାଳିଆ ତଳେ ବସି ଖାଉଛୁ। ଏଇଥିପାଇଁ କି ଭାଇନା ପାଖକୁ ଆମେ ଆସୁଛୁ ଯେ ଚାଳିଆ ହେଲେ କ'ଣ ହେଲା, କ୍ୱାଲିଟି A1। ଆଉ ସବୁ ପିସ୍ ସାଇଜ୍ ଦେଖନ୍ତୁ, ମାନେ ସବୁର ସବୁ ଯେତେଟା ମୁଁ ପିସ୍ ଖାଇଲିଣି ପାଖାପାଖି, ଆଉ ଗୋଟେ ଯୋଉଟା ପିସ୍ ଅଛି, ଚାରି ପିସ୍ ଖଣ୍ଡେ ଖାଇସାରିଲେଣି ଏଟାକୁ ମିଶେଇକି। ପିସ୍ ସାଇଜ୍ ଦେଖନ୍ତୁ କୋଉ ଭଳିଆ, ପୁରା ପୁରା ହେଭି ବଡ଼, ମାନେ କହିବାକୁ ଗଲେ ମିଡ଼ିୟମ୍ ନୁହଁ କି ଛୋଟ ନୁହଁ, ତା ମିଡ଼ିୟମ୍ଠୁ ଆଉ ଟିକେ ବଡ଼। ପାଟିରେ ପକଉ ପକଉ ମିଳିଯାଉଛି। ମେନ୍ ହେଉଛି ତିଆରି କରିବାର ପ୍ରୋସେସ୍। ମଟନ୍ ଖାସ କରି ମୋତେ ଏଇ ପିସ୍ଟା ସବୁଠୁ ବଢ଼ିଆ ଲାଗେ, ସିନା ପିସ୍ ଭଲ ଲାଗେ। ଆଉ ନଳି ପିସ୍ ସାଇଡ଼୍ରେ ଯେଉଁ ମାଂସଟା ଲାଗିଥିବ ଦେଖନ୍ତୁ, ପୁରା ଟେଣ୍ଡର, ପୁରା କତା ଭଳିଆ ଛାଡ଼ି ଯାଉଛି।
ସାଲାଡ଼ରେ ଅଛି।
ଆମେ ଏଠି ଦୁଇ ଦୁଇ ଥର ଭାତ ଓଳେଇ ସାରିଲୁଣି, ସନ୍ଦୀପ ଭାଇର ମୋର, ମାନେ ଦୁଇ ଦୁଇ ଥର। ଦେଖନ୍ତୁ, ତା ପ୍ଲେଟ୍ ସଫା, ମୋ ପ୍ଲେଟ୍ ବି ସଫା ହେବା ଉପରେ।
ଖାଲି କଣ୍ଟା ପଡ଼ିଛି।
ଖାଲି ତାର କଣ୍ଟାକୁ ମୋର ଦେଖନ୍ତୁ ଏଇଠି କଣ୍ଟା, ସେ ସାଇଡ଼୍ରେ କେଜେ କଣ୍ଟା ଦିଆହେଇଛି। ଧର 20 ମିନିଟ୍ ପରେ ଦେଖନ୍ତୁ, କଂସା ପୁରା ଖାଲି, ଏପଟେ ପ୍ଲେଟ୍ ପୁରା ଖାଲି। ଖାଇବାର ଯଦି ର୍ୟାଙ୍କ ଦିଆଯାଏ ତ ମୁଁ ତାକୁ ଦେବି 10ରୁ 9.5 ଦେବି, କାହିଁକିନା ମଟନ୍ଟା ପୁରା ବଢ଼ିଆ ହେଇଥିଲା। କାହିଁକିନା ଯେହେତୁ ମାନେ କ'ଣ କହିଲେ, ଦେଶୀ ପିଓର ଖାସି ପୁରା। ତ ଫାଇନାଲି ସାଙ୍ଗମାନେ, ଖାଇବା ପିଇବା ପୁରା ସରିଲା। ତ ପୁରା ପ୍ରିପାରେସନ୍ ପୁରା ବଢ଼ିଆ ହେଇଥିଲା ଭାଇନାଙ୍କର। ସନ୍ଦୀପ ଭାଇର ମୋର ପୁରା ଖାଇକି ପଳେଇ ଯାଇଛୁ, ପୁରା ପେଟେ ପେଟେ ବାଡ଼େଇ ଦେଇ ପଳେଇଲୁ, କାହିଁକିନା ଆମେ ପୁରା 11:30 12ଟା ସୁଦ୍ଧା ଯାଇ ପହଞ୍ଚିଲୁ। ତ ଜଷ୍ଟ ଭାଇନାଙ୍କର ହଣ୍ଡା ଓହ୍ଲେଇଥିଲା, ତ ଆମେ ଖାଇଲୁ। ତ ଯେମିତି ଦେଖିଲେ କି ମୁଁ ଆପଣଙ୍କୁ ପ୍ରାଇସ୍ଟା ତ କହିଥିଲି, ଆଉ ଟିକେ କହିନେଉଛି। ମଟନ୍ଟା ମୁଁ ଫୁଲ୍ ମଗେଇଲି, ନେଲେ ମୋର 200। ଆଉ ସନ୍ଦୀପ ଭାଇ ତାର ଚିକେନ୍ ଖାଇଥାନ୍ତା, ଚିକେନ୍ ତ ସରିଯାଇଥିଲା। ସରିଯାଇଥିଲା ମାନେ ସେ ମଙ୍ଗଳବାର ଯେହେତୁ ବର୍ଷା ଉଠେଇଥିଲା, କଲେନି। କହିଲେ, ଭାଇ, ଆମେ ଆଜି ବର୍ଷା ସକାଶେ କରିନୁ। ତ ସେଥିଲାଗି ସେ ମାଛ ଖାଇନେଲା। ତ ମାଛର ପିସ୍ ବି ଏତେ ଏତେ ସାଇଜ୍ ଥିଲା। ତ ତାର ରହିଗଲା 80 ଟଙ୍କା। ଟୋଟାଲ୍ ଆମର ଦୁଇଟାକ ମିଲ୍ ରହିଲା 280। ପୁରା କ'ଣ କହିଲେ, ସକାଳୁ ଆମେ ଖାଇ ପିଇକି ଯାଇନଥିଲୁ, ମାନେ ହାଲକା ହାଲକା ଖାଲି ବ୍ରେକଫାଷ୍ଟ କରିଥିଲୁ। ପଇସା ମାନେ ପଇସାର ଭ୍ୟାଲୁ ପୁରା ୱର୍ଥ ଇଟ୍ ପୁରା। ତ ଆମେ ପାଖାପାଖି ଆମ ଗାଁ ରୋଡ଼ ପାଖାପାଖି ହେଇଗଲୁଣି। ତ ଦେଖୁଛନ୍ତି, ଏଠି ପୁରା ବଢ଼ିଆ ପବନ ଦେଉଛୁ। ଏଇଠି ପୁରା ରହିଯାଇଛୁ, ଟିକେ 10 ମିନିଟ୍ ଖଣ୍ଡେ ୱେଟ୍ କରୁଛୁ। ଏଠି ଟିକେ ହାଲକା ରେଷ୍ଟ ନେବୁ, ତାପରେ ଘରକୁ ଯିବୁ। ତ ଗଲେ ସାଉଣ୍ଡ କାମ ଅଛି। ତ ସାଙ୍ଗମାନେ, ମୁଁ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇବାକୁ ଜମା ଭୁଲିବେନି, ବେଲ୍ ବଟନ୍ଟା ଆଗ ଦବାଇ ଦେବେ। ତ ସାଙ୍ଗମାନେ, ରହିଲି, ପୁଣି ଭେଟ ହେବ ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆପଣଙ୍କର ସପୋର୍ଟ ଏମିତି ଲାଗି ରହିଥାଉ। ରହୁଛି, ଜୟ ଜଗନ୍ନାଥ।